ହୋଇ ଶୁଣ ମାନକ ନାଗର, ତମେ ଧୀର ସ୍ଥିର ହୋଇ ଶୁଣ ନଟ ନାଗର। ରାମାୟଣର କଥା ଏକ, ରାମାୟଣର କଥା ଏକ ଅମୃତ ଧାର। ତମେ ଧୀର ସ୍ଥିର ହୋଇ ଶୁଣ ନଟ ନାଗର, ତମେ ଧୀର ସ୍ଥିର ହୋଇ ଶୁଣ ନଟ ନାଗର। ଆଗୋ ବିଶ୍ୱାମିତ୍ର ସଙ୍ଗେ ଜାଣ ଆପଣ ନାମ କର, ଆପଣ ନାମ କର। ସ୍ୱୟଂବର ପହଞ୍ଚିଲେ, ସ୍ୱୟଂବର ପହଞ୍ଚିଲେ ଯାଇ ସେ ମିଥିଳାପୁର। ତମେ ଧୀର ସ୍ଥିର ହୋଇ ଶୁଣ ନଟ ନାଗର, ତମେ ଧୀର ସ୍ଥିର ହୋଇ ଶୁଣ ନଟ ନାଗର। ଦିନେ କହିଲା ଭାବି ଜାଣିଛ, ଆଗୋ ଗଲା ବାଟରେ ପଥର ଅହଲ୍ୟା କଲେ ଉଦ୍ଧାର, ଅହଲ୍ୟା କଲେ ଉଦ୍ଧାର। ଦିନେ କହିଲା ମାମୁଁ, ସେ ଗୌତମ ଋଷିଙ୍କର ଶାକ୍ୟ ସେ ଅହଲ୍ୟା ନାରୀ ମାମୁଁ ପାଷାଣ ହୋଇଥିଲା। ପାଷାଣ ମାନେ ପଥର ପାଲଟିଥିଲା।
ପଥର ପାଲଟି ଯାଇଥିଲା ବୋଲ।
ତେଣୁ କାଣା ହେଲା ଜାଣିଛ?
କାଣା ହେଲା?
ଆଉ ଗଲା ବାଟରେ ପଥର ଅହଲ୍ୟା କଲେ ଉଦ୍ଧାର, ଅହଲ୍ୟା କଲେ ଉଦ୍ଧାର। ନାରୀ ପାଲଟିଲା ସେହି, ନାରୀ ପାଲଟିଲା ସେହି ଲାଗି ରାମ ଭୟ। ତମେ ଧୀର ସ୍ଥିର ହୋଇ ଶୁଣ, ତମେ ଧୀର ସ୍ଥିର ହୋଇ ଶୁଣ। ମାମୁଁ, ତେଣୁକରି ସୀତାଙ୍କର ଗୋଟେ ଭୟ ଗୋଟେ ଆସିଥିଲା ମାମୁଁ।
ହଁ। ଆଚ୍ଛା।
ଆଗ ହସ୍ତେ ରତ୍ନ ମୁଦି ଯାର ନ ଧଇଲି ତ ଚରଣ, ନ ଧଇଲେ ରାମ ଚରଣ।
ଇଚ୍ଛା କରବେ ହେଲେ କହୁଥିଲେ।
ହଁ।
ହେ ରାମଚନ୍ଦ୍ର ବନ ମଧ୍ୟରେ ବର୍ତ୍ତମାନ କେ କୁଲିଆ କୁଲି ଗୁହ ମାରିଥିଲେ ବୋଲିକରି ମୁଇଁ ନାଇଁ ଛିନି ବୋଲୁଥିଲେ ନା?
ହଁ।
ଇଥେ କାଁ ବୋଲଛନ୍? ମୋର ହାତେ ଗୋଟେ ସୁନାର ମୁଦି ଥିଲା।
ହଏ।
ସୁନାର ମୁଦି ଥିଲା ବୋଲିକରି ପ୍ରଭୁ ମୁଇଁ ତୁମର ହାତକେ, ତୁମର ପାଦକେ ନାଇଁ ଛିନି। ଥିଲା?
ଓ।
ହେ ସୁନାର ମୁଦି ଏକା ରାମଚନ୍ଦ୍ର ମାଗୁଥିଲେ ଭାଇ।
ହଁ।
ହେନ୍ତା ସେ ମାମୁଁ, ଯେତେବେଳେ ସୀତା ଦେବୀ ମାମୁଁ ଯେ ଶଙ୍ଖା ମାନେ ପିନ୍ଧିଥିଲେ ଚୁଡ଼ି ମାନେ ଗୋ, ସେଠି ଗୋଟେ ପଥର ମାନେ ବସିଥିଲା ମାମୁଁ।
ହଁ।
ଯେ ମୁଦିଟା ଥିଲା ରତ୍ନ ମୁଦି, ସେଠି ଗୋଟେ ପଥର ବସିଥିଲା।
ହଁ।
ଯେତେ ସମୟରେ ମାମୁଁ ଗୋ ଅହଲ୍ୟା ନାରୀ ପଥର ପାଲଟିଥିଲା ପାଷାଣ ହେଇକରି, ରାମଚନ୍ଦ୍ର ଗୋଟେ ବାଣ ଯାଇକରି ନାରୀ ହେଇଗଲା, ଇ ପଥର ମାରିକରି ମେହେନ୍ଦି ହେଇଯିବା କେ ବୋଲିକରି ସେଠି ଭୟରେ ମୁଇଁ ରାମଚନ୍ଦ୍ର।
ଓ।
ତାହେଲେ ଜଣା ପଡ଼ିଗଲା।
ଜଣା ପଡ଼ିଲା।
ଯଦି ମୁଦି ପଥର ମାନେ ଯଦି ଗୁଟେ ଗୁଟେ ସ୍ତ୍ରୀ ହେଇଯିବେ ସବୁ, ରାମଚନ୍ଦ୍ର ସେମାନଙ୍କୁ ଧରିକିରି ଉଡ଼ିଲେ, ହଏ।
ହଏ।
ମୁଇଁ ଏକା ଏନ୍ତା ଇନ ରହିଯିମି, ବାସି ପଡ଼ିଯିମି ବୋଲୁଥିଲେ।
ବାସ୍, ବାସ୍।
ମାମୁଁ, ଆଗ ହସ୍ତେ ରତ୍ନ ମୁଦି ଯାର ନ ଧଇଲି ତ ଚରଣ, ନ ଧଇଲେ ରାମ ଚରଣ। ଜାନି ରାମାୟଣ ଦେଖ, ଜାନି ରାମାୟଣ ଦେଖ, ଲେଖା ହୋଇଛି ଦେଖ। ତମେ ଧୀର ସ୍ଥିର ହୋଇ ଶୁଣ, ତମେ ଧୀର ସ୍ଥିର ହୋଇ ଶୁଣ। ବାବୁ ସତରେ ପିଲା। ମତେ ଦେଖି ଦାସ ଲାଗେ।
ସେ କାଇଁ ପାଇଲା ନା?
ଆଖି ଜଜ
ଇଛେନର ଯା ଜୁଆତି ନାଇଁ ନଥିଲା ଯାହା
ସଖା ତୋତେ ହାତ ଦିଆ ଗୋ ତୁମେ ପରତା ଆଦହି ମଇ କରି ଖୁରେ ମାକେ ପନ ଖାତ ମୁଇଁ ତ ରଖିଦେଲି ଚୁଟୁ ପନ୍ଦକେ ସକାଳେ ମାଟି ଜଗ। ଆର୍ ଏନ୍ତା କଥା ମତେ ନେଇ ଲାଗେ ମାଟି ଜଗ। ସେଟା ତ ମତେ ଯାହା ବି ହଉ ମାଇ ବୋଲିକେ କହୁଛନ୍। ହେଲେ ଲୋକ ବାଜାରେ ମନେ ବୋଲେ କେଟା କୁକୁର ଆଗ ତୁମେ ପିଲାକୁ ମତେ ମାଇ ବୋଲି କରି କୁଆସ। ଆରେ ମାଇ ଭଣଜାରେ ଭାଗ ପ୍ରିୟ ଦେଖେ ଧାନା କେ ଦେଖି ଅଛ।
ନାଇଁ, ଏ ପିଲା ତମର ଇଆଡ଼େ ନେଇ ଚଲବାର।
ଆମର ଇଆଡ଼େ ଟିକେ ନେଇ ଚଲବାର କଥା।
ତମର ସାଙ୍ଗରେ କଥା କହିଲି।
ଆମର ଆଡ଼େ ଝେକା ଝୋକ।
ଏଟା ଦଲ୍ଲି ପାଲିଆରେ ନେଇ ଚଲବାର ବାଗି ଲାଗୁଛି।
ଏ ଆମର ଆଡ଼େ ତ ମାଇ ଭଞ୍ଜା ଏଇଟା ଝେକା।
ଖାଲି ପଚରାଇ ଦେଖ, ବାବୁକେ ପଚରାଇ ଦେଖ।
ହଏ ତ।
ହଁ।
ଆଉ ତମର ଚଲୁଛି?
ହଁ।
କେନ?
ମାଇ ତୋର କୁମ୍ଭ ଝାଡ଼ବା ଚଲୁଥିବା।
ଆମର ଆଡ଼େ ଝେକା ଯୋଗି ଭାଇ ମୋର ବୁଆ କେନା ମୋର କାକି କରି ଇସି ରେ। ହଁ।
ମାମୁଁ ଧନୁ ନାଇଁ ହୁଏ ବାଉଁଶ ଗଜାରେ ମାଟି ଜଗ ଭଣଜା।